ପ୍ରତ୍ୟେକ 10 ବର୍ଷରେ ଥରେ ଦେଶରେ ଜନଗଣନା ହୁଏ। 2021 ମସିହାରେ ଶେଷ ଜନଗଣନା ହେଇଥିଲା। ତା 10 ବର୍ଷ ପରେ 2021-22 ବେଳକୁ ପୁଣି ଜନଗଣନା ହେବା କଥା। କିନ୍ତୁ ଦେଶ ବିଭିନ୍ନ କାମରେ ବ୍ୟସ୍ତ ରହିବା କାରଣରୁ ଜନଗଣନା ଆରମ୍ଭ ହୋଇପାରିନାହିଁ। ଏବେ ଜନଗଣନା ଆରମ୍ଭ ହେବା ପାଇଁ ଯାଉଛି ଜୁଲାଇ ମାସରେ। ଏ ସୂଚନା ଆମକୁ କେନ୍ଦ୍ରରୁ ମିଳିଛି। ଆପଣମାନଙ୍କର ଗୋଚରାର୍ଥେ ମୁଁ କହିବା ପାଇଁ ଚାହେଁ ଯେ ଥରେ ଜନଗଣନା ଆରମ୍ଭ ହୋଇଗଲେ କୌଣସି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ହେଇପାରେ ନାହିଁ। ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ କହିଲେ ଯେଉଁ ଯେଉଁ ପ୍ରସ୍ତାବ ସବୁ ଅଛି କିମ୍ବା ଯେଉଁ ଆବେଦନ ଅଛି ନୂତନ ରାଜସ୍ୱ ଗାଁ ତିଆରି କରିବା ପାଇଁ, ସେଟାକୁ କହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ପଞ୍ଚାୟତକୁ ବିଭାଜନ କରିବାର ଅଛି, ତାକୁ ବି କହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ବ୍ଲକ ବିଭାଜନ, ସବ୍ ଡିଭିଜନ ବିଭାଜନ, ଏସବୁ ମଧ୍ୟ କୌଣସି ବାଉଣ୍ଡ୍ରି ଚେଞ୍ଜ କଲେ